ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ ନମଃ। ବୋଲ କଳ୍କି ଭଗବାନଙ୍କର ଆନନ୍ଦେ ସବେ
ଜୟ। ହରି ବୋଲ।
ଶ୍ରୀ ଶ୍ରୀ କଳ୍କି ପୁରାଣ, କଳ୍କି ଓ ଶୁକ ପକ୍ଷୀ। ଶୁଣ ଆହେ ସାଧୁ ଜନେ, ଦେଇ ମନ କର୍ଣ୍ଣ, ବିଶାଖା ଦୂତ ଗୃହକୁ କରିଲେ ଗମନ। ତାପରେ ଯା ହେଲା ସର୍ବ କରିଣ ବଖ୍ୟାନ, ଠିକେ ଠିକେ କହୁଅଛି ଶୁଣ ଦେଇ ମନ। ସମ୍ଭଳ ନଗର ଶୋଭା କହିଲେ ନ ସରେ, ଚାରି ମୁଖେ ବ୍ରହ୍ମା ନିଜେ ବନି ଯେ ନପାରେ। ପ୍ରଭୁ ଜନ୍ମ ହେଲା ଦିନୁ ବହୁତ ବ୍ରାହ୍ମଣ ବହୁ ଦୂରୁ ଆସିଥାନ୍ତି ଗୃହ ଯେ ବାନ୍ଧିଣ। ସର୍ବେ ଆନନ୍ଦେ ଚଳନ୍ତି, ଦୁଃଖ ନାହିଁ କାର। ବେଦ ଯଜ୍ଞରେ ମନ ଯେ ସର୍ବଦା ତାଙ୍କର। ଯେଉଁ ବିଷ୍ଣୁ ଯଶା ଥିଲା ଚିନ୍ତାନ୍ତ ଦରିଦ୍ର, ପ୍ରଭୁ ଜନ୍ମ ହେଲା କାଳୁ ସେ ଇନ୍ଦ୍ର ସମ୍ପଦ ଧନ ରତ୍ନ ଭଣ୍ଡାର ତାର ଭରପୁର। 14 ଗରେ ଅଟଇ ଯେ ଧବଳପୁର। ଗୁହାଳ ଗୁହାଳ ଧେନୁ ଏକୁ ଏକ ବଳି, ନନ୍ଦ ମନ୍ଦିରେ ଯେସନେ ଧବଳି ଶ୍ୟାମଳୀ। ଆଉ ମଧ୍ୟ ତିନି ଭାଇ କଳକି ତଳର ଶୋଭା ଦିଶନ୍ତି ସେ ଏକୁ ଏକ ବଳିଆର। ବିଦ୍ୟା ବୁଦ୍ଧିରେ ସକଳେ ପଣ୍ଡିତେ ଯେସନେ, ଦେଖିବା ପାଇଁ ତାହାଙ୍କୁ ରୁଣ୍ଡ ହୁଅନ୍ତି ଜନେ। ବିଷ୍ଣୁ ଯଶା ସୁମତିଙ୍କ ଆନନ୍ଦ ପାର, ଅତିଥି ସେବାରେ ଦିନ ହରଇ ତାଙ୍କର। ଦୁଃଖୀ ରଙ୍କି ଯେହୁ ତାଙ୍କ ଗୃହକୁ ଆସଇ, ରିକ୍ତ ହସ୍ତରେ କଦାପି ସେହୁ ନ ଫେରଇ। ପ୍ରତିଦିନ ସନ୍ଧ୍ୟା କାଳେ ସମ୍ଭଳ ନଗର ପ୍ରସିଦ୍ଧ ବ୍ରାହ୍ମଣ ରୁଣ୍ଡ ହୁଅନ୍ତି ତାଙ୍କ ଘର। କଳକି ନାରାୟଣଙ୍କର ଦର୍ଶନ କରନ୍ତି, ତାଙ୍କ ଠାରୁ ନାନା ଉପଦେଶ ସେ ଶୁଣନ୍ତି। ସ୍ୱର୍ଗେ ଯେସନେ ଅଟଇ ସଭା ଇନ୍ଦ୍ରଙ୍କର, ସେହିପରି ସଭା ବସେ କଳ୍କୀଙ୍କ ଗୃହର। ଏହିପରି ସେ ସ୍ଥାନରେ ପ୍ରତ୍ୟକ୍ଷ ହୋଇ, ତାପରେ ଯା ହେଲା ସର୍ବେ ଶୁଣ ମନ ଦେଇ। ଦିନେ ପ୍ରଭାତରୁ ଉଠି କଳକି ଠାକୁର ସ୍ନାନ ଆଦି ନିତ୍ୟକର୍ମ କରି ତତ୍ପର। ବାହାର ମେଲାରେ ବିଜେ ଜଗତ ଗୋସାଇଁ, ଏ ସମୟେ ଏକ ଶୁକ ପକ୍ଷୀ ଯେ ମିଳଇ। କଳ୍କୀଙ୍କ ପଦ୍ମ ପାଦରେ କରିଣ ଜୁହାର, ବୋଇଲା ମୋତେ ପେଶିଲେ ପାର୍ବତୀଙ୍କ ବର। ସର୍ବଦା ତବ ଛାମୁରେ ବାରତା ଯୋଗାଇ, ମନ୍ତ୍ରୀ ପରି କାର୍ଯ୍ୟମାନ କରିବି ଗୋସାଇଁ। ବର୍ତ୍ତମାନ ଆସିଲି ମୁଁ ସାରା ଦେଶ ଭ୍ରମି, ଜଣାଇବି ଆଜ୍ଞା ଦେଲେ ଆହେ ଅନ୍ତର୍ଯାମୀ। କଳ୍କି ଉବାଚ। ପଦ୍ମ କରରେ ଶୁକ ଅଙ୍ଗ ଆଉଁସି ଠାକୁର।
ଦିନ, ତବ ଯୋଗେ କାର୍ଯ୍ୟ ମୋର ରହିଛି ଅପୂର୍ଣ୍ଣ। କୁହ ବର୍ତ୍ତମାନ ଆଣି ଅଛ କି ଖବର, ଶୁଣିବା ପାଇଁ କେ ମନ ହୁଏ ମୋ ଅସ୍ଥିର। କେଉଁ କେଉଁ ରାଜ୍ୟ ତୁମେ କରିଛ ଭ୍ରମଣ, ସେ ସମସ୍ତ ମୋର ଆଗେ କୁହ ବିସ୍ତାରିଣ। ଶୁକ ଉବାଚ। ଶୁକ ବୋଇଲେ, ହେ ପ୍ରଭୁ ଅନନ୍ତ ସ୍ୱାମୀନାଥ, କେଉଁ କଥା ଅବା ତୋତେ ରହିଛି ଅଜ୍ଞାତ? ଖାଲି ସିନା ମୋର ମନ ଜାଣିବାର ପାଇଁ ପଚାରୁଅଛ ଠାକୁର ବୃଥାରେ କିମ୍ପାଇଁ? ତଥାପି ମୋହର ଯାହା କରିବା ଅଟଇ, ପାଳିବାରେ ତ୍ରୁଟି ମୁହିଁ କରିବି କିମ୍ପାଇଁ? ପାଦ ତଳେ ପଡ଼ି ଶୁକ ଭାଷଇ ସଧୀରେ, ବୁଲିବାକୁ ଗଲି ଦେଶ ଶିବଙ୍କ ଆଜ୍ଞାରେ। କିନ୍ତୁ ସାରା ଦେଶ ଭ୍ରମି ଭ୍ରମି ଦିନକରେ ପ୍ରବେଶ ହୋଇଲେ ଯାଇ ଗୋଟିଏ ଦ୍ୱୀପରେ। କି କହିବି ପ୍ରଭୁ ସେହି ଦ୍ୱୀପର ମହିମା, ସହସ୍ର ମୁଖରେ ଯାରେ ନ ବର୍ଣ୍ଣିବେ ବ୍ରହ୍ମା। ଏପରି ସୁରମ୍ୟ ସ୍ଥାନ ସାରା ଜୀବନରେ ଦେଖି ନଥିଲା ଏ ନେତ୍ର କେବଳ ସ୍ଥାନରେ। କଳ୍କୀ ବୋଇଲେ, ଆଗ୍ରହ ହୋଇଣ ଶୁକରେ, କୁହ ସେହି ଦୀପ ଗୋଟି କେବଣ ସ୍ଥାନରେ। ଶୁକ ବୋଲେ, ବହୁ ଦେଶ ବିଦେଶ ଭ୍ରମିଲି, ଶେଷରେ ଯାଇ ସିଂହଳ ଦ୍ୱୀପରେ ମିଳିଲେ। ସେହି ଦୀପ ଗୋଟି ସଙ୍ଗେ ରତନ ସମାନ ନ ହୋଇବ ବୋଧେ ମୋର ହୁଏ ଅନୁମାନ। ଚଉଦିଗେ ରତ୍ନାକର ରହିଅଛି ଘେରି, ସିଂହଳ ଦ୍ୱୀପ ମଧ୍ୟରେ ଦିଶେ ନୌକା ପରି। ଅଦିନରେ ବସନ୍ତରେ ମନ୍ଦ ମନ୍ଦ ବହେ, ଫୁଲ ଫଳ ସୌରଭରେ ଜନ ମନ ମୋହେ। ପର୍ବତ ପରେ ରତନ କୁଢ଼ କୁଢ଼ ହୋଇ ଜମା ହୋଇ ଅଛି, ନେତ୍ରେ ଦେଖିଲ ତହିଁ। ରାଜ୍ୟର ନରପତି ନାମ ବୃହଦତ୍ତ, କୋମୁଦେ ନାମରେ ପାଟ ରାଣୀ ତା ଶୋଭିତ। ତା ସମ ସୁନ୍ଦରୀ କେହି ତିନି ପୁରେ ନାହିଁ, ବଡ଼ ଧର୍ମ ପରାୟଣା ପ୍ରତିବ୍ରତା ସେହି। ଅତିଥି ମାନଙ୍କୁ ସଦା ଦେବତା ସମାନ ଭୋଜନ ଦେଇଣ ତୃପ୍ତ କରେ ତାଙ୍କ ମନ। ତାହାରି ଗର୍ଭରୁ ଏକ ଦୁହିତା ଜନ୍ମିଛି, ରୂପେ ଗୁଣେ ତିନି ପୁର ବିଖ୍ୟାତ ନୋହିଛି। କଳ୍କୀ ବୋଇଲେ, କୁହ ସେ କନ୍ୟାର କଥା, ମା ନାମ ତାର କିସ ବା କେଡ଼େ ବୁଦ୍ଧିମତା? ଶୁଣିବା ପାଇଁ କେ ମୋର ବଳି ଅଛି ମନ, ଜାଣିଥିଲେ କୁହ ଶୁକ ସମସ୍ତ ବଖ୍ୟାନ। ଶୁକ କହେ, ଶୁଣ ଦେବ, ଗୁଣ ଯେ ତାହାର ବିସ୍ତାରେ କହୁଛି ମୁହିଁ ତବ ଶ୍ରୀ ଛାମୁର। ସତ୍ୟ ଯୁଗେ ଦେବାସୁର ହୋଇ ଏକାକାର, ସାଗର ମନ୍ଥିଣ ରତ୍ନ କରିଲେ ବାହାର। ସେ ନିମନ୍ତେ ରତ୍ନାକର ନାମ ସେ ବହିଛି। ଏକ କନ୍ୟା ଜାତ ହେଲା ଏ ନେତ୍ର ଦେଖିଛି। ବର୍ତ୍ତମାନ ସେହିପରି ଦେଖିଲା ନୟନ ସାର୍ଥକ ହୋଇଲା, ମୋର ପ୍ରାଣ ହେଲା ଧନ୍ୟ। ମୋତେ ପୁଚ୍ଛ ପ୍ରଭୁ ରୂପ ଗୁଣ ତାର ବର୍ଣ୍ଣିବାକୁ କି ସକ୍ଷମ ମୁହିଁ ପକ୍ଷୀ ଛାର।
ସହସ୍ର ମୁଖରେ ଧାତା ରୂପ ସେ କନ୍ୟାର, କହି ନ ପାରିବ ହୁଏ ଅନୁମାନ ମୋର। ବାସୁକି ଯେ ନାଗରାଜ ହଜାର ଫଣାରେ ବର୍ଣ୍ଣି ନ ପାରିବ ପ୍ରଭୁ ମହିମା ତାହାରେ। ସାକ୍ଷାତେ ସ୍ୱର୍ଣ୍ଣ ଲତିକା ସମନାରେ ଓର, ଖତ ଗଦାରେ ଫୁଟିଛି ପଦ୍ମ ପରକାର। ଊନବିଂଶ ଲକ୍ଷଣରେ ଯୁକ୍ତ ଗୋଟେ ସେହି, କୋକିଳଠୁ ସୁମଧୁର ବାଣୀ ତା ଅଟଏ। ପଦ୍ମ ଠାରୁ ଅଙ୍ଗଗନ୍ଧ ଅଧିକ ତାହାର, ସ୍ୱର୍ଣ୍ଣ ଚମ୍ପକ ଫୁଲିଆ ଦେହ ରଙ୍ଗ ତାର। ତିଳ ଫୁଲ ପରେ ନାସା କଟି ଯେ ଡମ୍ବରୁ, ଡାଳିମ୍ବ ଯେ ବୀଜକୁ ଦନ୍ତ ନିନ୍ଦା କରେ ସବୁ। ଚମ୍ପା କଲି ସରି ଅଟେ ଅଙ୍ଗୁଳି ତାହାର, ଗୁଣ୍ଠୁଣି ହାତୀ ପରାୟ ଚାଲି ଧୀର ଧୀର। ଆଷାଢ଼ ମାସର ମେଘ ଠାରୁ ଯେ ଅନ୍ଧାର, ଘନ ବରନ ଶୋଭଇ ତାକ ପରିଭାର। ଖୋଲି ଯନ୍ତେ ନୀଳ ବାରି ପରାଏ ଦିଶଇ, ଲହରୀ ସମ ଚାଲନ୍ତେ ସେହୁ ଶୋଭା ପାଏ। ଲଲାଟେ ସିନ୍ଦୁର ବିନ୍ଦୁ ବାଳର ବିଛବି, ଭ୍ରୂମଧ ନାସାରେ ହୀରା କାମର ପଦବୀ। ଏ ପରେ କେତେ ଗୁଣ କହିବି ତାହାର, ପକ୍ଷା ମାତ୍ର କଦେ ବୁଦ୍ଧି କେତେ ଅଟେ ମୋର। ଏ ପରେ ରୂପ ଗୁଣ ଦେଖିଣ ତାହାର, ପଦ୍ମାବତୀ ନାମ ଦେଲେ ପିତା ମାତା ତାର। ସେ ପଦ୍ମାବତୀ ଅଟେ ଷୋଡ଼ଶୀ ବୟସୀ, କରୁଥିଲା ତପସ୍ୟା ଯେ ସେ ସଦା କାଶୀବାସୀ। ଉଡ଼ିତିରେ ତାର ସନ୍ତୁଷ୍ଟ ହୋଇ ଉମାକାନ୍ତ, ବୃଷଭ ପିଠିରେ ବସି ହେଲେ ଉପଗତ। ପ୍ରସନେ ବୋଇଲେ କିମ୍ପା ତପ କରୁ ମାତ, ବର ମାଗ ଦେବୁ ଆମ୍ଭେ ହେଲୁ ଉପଗତ। ଶିବଙ୍କୁ ଦେଖିଣ କନ୍ୟା ଲାଜ ଲାଜ ହୋଇ ବୋଇଲା, ଦିଅନ୍ତୁ ବର ଜଗତ ଗୋସାଇଁ। ସ୍ୱୟଂ ନାରାୟଣ ହେବେ ସ୍ୱାମୀ ଯେ ମୋହର, ଏହି ବର ଦିଅ ମତେ ଆହେ ମହେଶ୍ୱର। ତାଙ୍କ ବିନେ ପରାଣେ ଲୋଡ଼ା ନାହିଁ ମୋର, ନ ପାଇଲେ ପ୍ରଭୁଙ୍କୁ ମୁଁ ହାରିବି ଶରୀର। ଏହି ପରି ଯହୁଁ ବହୁ ସେ କନ୍ୟା ରତନ, ଶିବଙ୍କ ପାଶେ କହିଲା କରିଣ କ୍ରନ୍ଦନ। ସନ୍ତୁଷ୍ଟ ହୋଇଣ ଉମା ପତି ଦେଲେ ବର, ନିଶ୍ଚୟ ପତି ପଣେ ପ୍ରାୟ ହେବ ଚକ୍ରଧର। ବର୍ତ୍ତମାନ ମତେ ପ୍ରଭୁ ମାନବ ଦେହରେ ଜନମ ଲଭି ଅଛନ୍ତି ସମ୍ଭଳ ନଗରରେ। ତୁହି ଅଟ ତୁହି ମଧ୍ୟ ଅଟୁ ମାତ ତାହାଙ୍କ ଘରଣୀ, ଜଗତ ଜନ ଜନନୀ ଲକ୍ଷ୍ମୀ ଠାକୁରାଣୀ। ଯେତେବେଳେ ଜଗନ୍ନାଥ ହନ୍ତି ଅବତାର, ତୁହି ମାତ ସାଥେ ସାଥେ ଆସୁ ଯେ ତାଙ୍କର। ନାରୀଙ୍କର ମଧ୍ୟେ ତୁହି ଅଟୁ ରତ୍ନ ପରି, ସରବେ ଗରବ ବା ତାର ଯେ ତୋହରେ। ବର୍ତ୍ତମାନ ତୋର ପତି କଳକି ନାମରେ ଜନ୍ମ ଲଭି ଅଛନ୍ତି ଯେ ବିଷ୍ଣୁ ଯଶା ଘରେ। ପରଶୁରାମ ଠାରୁ ସର୍ବ ବିଦ୍ୟା ଶେଷ କରି ଉପଦେଶ ଦିଅନ୍ତି ପ୍ରଭୁ ଭକ୍ତଙ୍କୁ ତାଙ୍କରି। ଅଳପ ଦିନେ ସେ ଭେଟ ହୋଇବେ ତୋହର, ତପସ୍ୟା ତେଜିଣ ମାତ ଗୃହକୁ ତୁ ଫେର।
ଆନନ୍ଦେ ପିତା ମନ୍ଦିରେ କାଟୁଥାଅ ଦିନ, ନିଶ୍ଚୟ ପାଇବୁ ମାତ ମଦନ ମୋହନ। ଏ କହି ପଦ୍ମା ମୁଣ୍ଡେ ବୁଲାଇଣଙ୍କର ହର ଗୌରୀ ଅନ୍ତର୍ଧ୍ୟାନ ହୋଇଲେ ସେଠାର। ଆନନ୍ଦରେ ପଦ୍ମାବତୀ ପିତ୍ରାଳୟ ଯାଏ ଶିବଙ୍କର ବର କଥା କହିଲେ ବୁଝାଏ। କନ୍ୟା ଠାରୁ ସବୁ କଥା ଶୁଣିଣ ପିଅର, ମନ ମଧ୍ୟେ ତାଙ୍କର ଆନନ୍ଦ ଅପାର। ସେଇ ଦିନ ତବ ପଥ ଚାହେଁ ପଦ୍ମାବତୀ, ଚାତକିନୀ ପରି ଚାହିଁ ଛନ୍ତି ଦିବାରାତି। ସେହି କଥା ତବ ଆଗେ କହିବାକୁ ବ୍ୟକ୍ତ କୈଳାସରୁ ପଠାଇଲେ ମୋତେ ଉମାକାନ୍ତ। ମୁହିଁ ମଧ୍ୟ ସେ କନ୍ୟାକୁ ଦେଖିଛି ନୟନ, ଶୀଘ୍ର ଯାଏ ଜଗ, ଶୀଘ୍ର ଯାଏ ଜଗତ ମାତେ ଦିଅ ଦର୍ଶନ। ଶୁଣି ଶୁକ ଠାରୁ ପ୍ରଭୁ ଆନନ୍ଦ ହୋଇଲେ, ଦିବ୍ୟ ଫଳ ମାନ ଆଣି ଭୁଞ୍ଜିବାକୁ ଦେଲେ। ତାହା ପରେ ଆନରସ କରିବେ ବକ୍ଷାନ, କଳକି ସୁମରି ତର ହେ ସଂସାର ଜନ। ଏ କାଳ କବଳରୁ ଉଦ୍ଧାରିବା ପାଇଁ ହରି ନାମ ଭୋଜ କ୍ଷେତ୍ର ମୋହନ କହେ। ବୋଲ କଳିକି ଭଗବାନଙ୍କର ଆନନ୍ଦେ ସବେ କର
ଜୟ। ହରି ବୋଲ।